ମେଡିକାଲ କଲେଜରେ ନାମଲେଖା ନାଁରେ ସାଇବର ଠକେଇ। ଛାତ୍ରଙ୍କୁ ଚୁନା ଲଗାଇଲେ 16 ଲକ୍ଷରୁ ଅଧିକ ଟଙ୍କା। ନିଟ୍ରେ ବିଫଳ ଯୁବକ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ। ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ସାଇବର ଥାନା ପୋଲିସ, ଜଣେ ଫେରାର। କର୍ଣ୍ଣାଟକରେ ଠିକାଦାରଙ୍କ ଘରେ ଆୟକର ବିଭାଗର ଚଢ଼ାଉ। 2 ଜଣଙ୍କ ଘରୁ ମିଳିଲା ନଗଦ 42 କୋଟିରୁ ଅଧିକ ଟଙ୍କା। 23ଟି ପେଟିରେ ଭର୍ତ୍ତି ହୋଇ ରହିଥିଲା 500 ଟଙ୍କିଆ ନୋଟ୍। ଟିକସ ଫାଙ୍କି ଏବଂ ମନି ଲଣ୍ଡରିଂ ମାମଲାରେ ରେଡ୍ କରିଛି ଇନକମ୍ ଟ୍ୟାକ୍ସ ବିଭାଗ। ପୁଣି ଆନ୍ଧ୍ରର ଅନୁପ୍ରବେଶ। କୋରାପୁଟ ପଟାଙ୍ଗୀ ବ୍ଲକ ଗାଲିଆବଦର ଗାଁରେ ସ୍ୱାସ୍ଥ୍ୟସେବା ଯୋଗାଉଥିଲେ ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀ। ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗୀଙ୍କ ତାଗିଦ ପରେ ଫେରିଗଲେ ସ୍ୱାସ୍ଥ୍ୟକର୍ମୀ। ଆଉ କେଇ ଘଣ୍ଟାର ଅପେକ୍ଷା, ଦୁନିଆର ସବୁଠୁ ବଡ଼ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ବିଶ୍ୱକପ୍ ପଦାର୍ପଣ କରିପାରନ୍ତି ଶୁଭମନ ଗିଲ୍। ଅପରାଜୟ ରେକର୍ଡ ବଜାୟ ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ଆକର୍ଷଣ ସାଜିବେ ବଲିଉଡ ସେଲିବ୍ରିଟି। ଆଜି ପବିତ୍ର ମହାଳୟା ଅମାବାସ୍ୟା। ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଯାଜପୁର ନାଭିଗୟା ଓ ଭୁବନେଶ୍ୱର ବିନ୍ଦୁସାଗରରେ ଚାଲିଛି ପିଣ୍ଡଦାନ। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ପଶ୍ଚିମବଙ୍ଗ ହାୱଡ଼ାରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଗୋଦାମ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀ ନାକେଦମ। ଦମକଳ ବାହିନୀର 11ଟି ଗାଡ଼ି ମୁତୟନ। ଜଳିଗଲା କୋଟି କୋଟି ଟଙ୍କାର ସମ୍ପତ୍ତି।